ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଆଜି SLC, TC ଏ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଡିସ୍କସନ୍ କରିବୁ। ଆପଣ କିପରି SLC issue କରନ୍ତି ତ ଆପଣ ଜାଣିଥିବେ। ଏବେ ଯେକୌଣସି କ୍ଲାସ୍ରେ ଆପଣ TC issue କରିବାର ପ୍ରପର୍ ପ୍ରଣାଳୀ କ'ଣ ଅଛି, ତାକୁ ଆପଣମାନେ ଦେଖିବେ ଏଠାରେ। ଏବଂ ଯଦି କୌଣସି ପିଲାର TC ଭୁଲରେ ଆପଣ ଜେନେରେଟ୍ କରିଦେଇଛନ୍ତି, ତାକୁ କିପରି ରିକଭର କରିବେ। କୌଣସି ପିଲାର TC generate କରିବା ପରେ ଦେଖିଲେ ଯେ ତାର କିଛି କଣ୍ଟେଣ୍ଟ, ତାର ଡିଟେଲ୍ସରେ କିଛି ଭୁଲ ରହିଛି, ତ ସେସବୁ ଭୁଲ ଭାଲ, ଯେମିତି ସ୍ପେଲିଂ ମିଷ୍ଟେକ୍ ହେଉ ବା ଡେଟ୍ ଅଫ୍ ବାର୍ଥ ହେଉ, ଏ ସମସ୍ତ ଜିନିଷକୁ ଆପଣ ଏଡ଼ିଟ୍ କିପରି କରିବେ, ଏ ସମସ୍ତ ଜିନିଷ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବୁ। ତେଣୁ ସମ୍ପୂର୍ଣ୍ଣ ଜାନକାରୀ ଜାଣିବା ପାଇଁ ଟୋଟାଲ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସଫଳ ରୂପେ ସମସ୍ତ ଜିନିଷକୁ ନିଜ ପ୍ରୋଫାଇଲରେ କରିପାରିବେ। ଏବଂ ଆଉ ମଧ୍ୟ କହି ରଖେ, ଏକ୍ସଟେଣ୍ଡେଡ଼ MIS ସମ୍ବନ୍ଧୀୟ ଯାହା ବି କିଛି ଆପଡ଼େଟେଡ଼ ଇନଫର୍ମେସନ୍ ରହିଛି, ତାହା ପୂର୍ବରୁ ଆମେ ଆପଡ଼େଟ୍ କରିଛୁ, ଆପଣମାନେ ଜାଣିଥିବେ ମଧ୍ୟ। ତ ଯଦି ସେ ସମସ୍ତ ଲିଙ୍କକୁ ଆପଣ ପାଇନାହାନ୍ତି, ତ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ତାକୁ ଫଲୋ କରିପାରନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରନ୍ତି, ଯାହାଫଳରେ ଆମେ ଯାହା ବି କିଛି ଇନଫର୍ମେସନ୍ ଆପଡ଼େଟ୍ କରୁଛୁ, ତାର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା SLC, TC ଏବଂ ତା ସମ୍ପର୍କିତ ଟୋଟାଲ୍ DNA analysis. ତ ଏ ଦେଖନ୍ତୁ, ଆପଣ ଏକ୍ସଟେଣ୍ଡେଡ଼ MISରେ ନିଜର ID ଏବଂ ପାସୱାର୍ଡ଼ ତଥା କ୍ୟାପଚା ଦେଇ ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କରିବା ପରେ ପ୍ରଥମ କଥା ହେଲା ଯେ SLC ଆପଣ ଯେ ଇସ୍ୟୁ କରାଇଥିବେ, ତ ସେଟା ହେଲା ପିଲାମାନଙ୍କର SA 1 ଏବଂ SA 2 submit କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କ ସ୍କୁଲର ଲାଷ୍ଟ କ୍ଲାସ୍ର ଯେଉଁ ପିଲାମାନେ ଥିବେ, ଅଟୋମେଟିକ୍ ତାଙ୍କର SLC issue ହେଇଯାଇଥିବ। ଏଠି ଗୋଟେ କଥା ମନେ ରଖିବେ, TC ସାଧାରଣତଃ ଆମେ କରେଣ୍ଟ ସେସନ୍ରେ ଦେବା, ଅର୍ଥାତ୍ ଏବେ ଯେଉଁ ଚାଲିଛି ସେସନ୍ 2022-23 ସେସନ୍, ୟା ପୂର୍ବରୁ ତା ପାଇଁ 2021-22 ସେସନ୍ରେ ତାଙ୍କର SA 1 ଏବଂ SA 2 fill up କରିଥିବା ଦରକାର। ତେଣୁ ଏ କଥାକୁ ନିହାତି ମନେ ରଖିବେ, SA 1 ଏବଂ SA 2 fill up କରିସାରିବା ପରେ ହିଁ TC generate କରିବା କଥା ଭାବିବେ। ତେଣୁ ଏଠି ସେସନ୍ ଚୁଜ୍ କଲାବେଳେ 2022-23 ସେସନ୍କୁ ହିଁ ଚୁଜ୍ କରିବେ। 22-23 ସେସନ୍ ଚୁଜ୍ କଲା ପରେ ଗୋ ବଟନ୍ ଉପରେ କ୍ଲିକ୍ କରିବେ। ତ ଗୋ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ସ୍କୁଲର ପ୍ରୋଫାଇଲ୍ ଶୋ କରିବ, ଯେଉଁଥିରେ କି ଆପଣ ଏଠି ଦେଖିପାରିବେ ଟୋଟାଲ୍ କେତେ ପିଲା ଏନରୋଲ୍ ହେଇଛନ୍ତି ତଥା ଏ ବର୍ଷ ଟୋଟାଲ୍ କେତେ ଆପଣ ନୂଆ ପିଲାମାନଙ୍କୁ ଆଡ଼ମିସନ୍ କରିଛନ୍ତି। ତ ତାପରେ ଦେଖନ୍ତୁ, ଏଠି TC କ୍ଷେତ୍ରରେ ଆପଣଙ୍କୁ 0 ଶୋ କରିବ। ଏବଂ ଆପଣଙ୍କୁ କହି ରଖେ, TC ହେଉଛି ସେଇ ପିଲାମାନେ ନେବେ ଯେଉଁମାନେ କି SLC ନେଇନଥିବେ, ଅର୍ଥାତ୍ ଲାଷ୍ଟ କ୍ଲାସ୍ ଠାରୁ ମିଡ଼ିଲ୍ କ୍ଲାସ୍ ପିଲାମାନେ, ଯେମିତି କ୍ଲାସ୍ 1 ଠାରୁ ଆରମ୍ଭ କରି ଯଦି ଆପଣଙ୍କର କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ତ କ୍ଲାସ୍ 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ତ ସେମାନଙ୍କ TC ଆପଣ ଜେନେରେଟ୍ କରିପାରିବେ। ଏବଂ ଆପଣଙ୍କ ଅବଗତି ନିମନ୍ତେ କହି ରଖେ, ବର୍ଷର ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଆପଣ TC generate କରିପାରିବେ। ଏବଂ କୌଣସି ଗାର୍ଡ଼ିଆନ୍ ଯଦି ଆପଣଙ୍କୁ ଆସି TC issue କରିବା ପାଇଁ କହୁଛନ୍ତି, ତାଙ୍କୁ ଆପଣ କୌଣସି ବାହାନା କରି ମନା କରିପାରିବେ ନାହିଁ। ଆପଣ ବର୍ଷର ସବୁ ସମୟରେ, ଏମିତିକି ଲାଷ୍ଟ ଏକ୍ଜାମ୍ ଚାଲୁଥିବା ସମୟରେ ମଧ୍ୟ ଆପଣ ପିଲାକୁ TC generate କରିପାରିବେ ଏବଂ ପିଲାମାନଙ୍କୁ ନୂଆ ଆଡ଼ମିସନ୍ ମଧ୍ୟ କରିପାରିବେ। ୟାର ପ୍ରୋଭିଜନ୍ ରହିଛି। ଯେକୌଣସି ମୁହୂର୍ତ୍ତରେ ଗୋଟିଏ ପିଲା ଚାହିଁଲେ ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ଯାଇପାରିବ। ତେବେ ଚାଲନ୍ତୁ ଦେଖିବା ଆପଣ କିପରି TC issue କରୁଛନ୍ତି। ତ ତା ପାଇଁ ଦେଖନ୍ତୁ, ଏଇ ଫୋର୍ ଲାଇନ୍ ଉପରେ କ୍ଲିକ୍ କରିବେ, ଦେନ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଟ୍ରାନ୍ସଫର୍, ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ। ତ ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଯେ total class wise data show କରିବ। ସାଇଟ୍ଟି ଟିକେ ପ୍ରୋବ୍ଲେମ୍ ରହୁଛି, ତେଣୁ ଟିକେ ୱେଟ୍ କରିବେ ତା ପାଇଁ। ତ ଇଏ ଆସିଗଲା ପରେ ଆପଣ ଯେଉଁ କ୍ଲାସ୍ର ପିଲାଟିକୁ TC ଦେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯଦି ଆପଣ ଚତୁର୍ଥ ଶ୍ରେଣୀର ପିଲାଟିକୁ TC ଦେବା ପାଇଁ ଚାହୁଁଛନ୍ତି, ତ ସେ ପିଲାଟି ପୂର୍ବ ବର୍ଷ କ୍ଲାସ୍ 3ରେ ଥିଲା, ପ୍ରମୋସନ୍ ପରେ ଏବେ କ୍ଲାସ୍ 4କୁ ଆସିଛି ଏବଂ ସେଇ ପିଲାମାନଙ୍କୁ ହିଁ ଆପଣ TC ଦେବେ। ଅର୍ଥାତ୍ କ୍ଲାସ୍ 4 ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଏଠି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆପଣ ଆପଣଙ୍କ ସ୍କୁଲରେ କ୍ଲାସ୍ 4ରେ ଯେତିକି ପିଲା ପଢ଼ୁଛନ୍ତି, ସମସ୍ତଙ୍କର ଏଠି ଡାଟା ଏଠି ଶୋ କରିବ। ଆମେ ମନେ କରାଯାଉ ଏଠି ଯେଉଁ ରହିଛନ୍ତି ପଙ୍କଜ ଦାସ, 2 ନମ୍ବର ସିରିଏଲରେ, ଆମେ ସେଇ ପିଲାଟିକୁ TC ଦେବା। ଆପଣଙ୍କୁ ଡେମୋ ହିସାବରେ ଆପଣଙ୍କୁ ଦେଖାଉଛୁ। ତ TC ଦେବା ପାଇଁ କ'ଣ କରିବେ? ତା ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିନେବେ ତାର ସବୁ କିଛି ଜିନିଷ ଠିକ୍ଠାକ୍ ଅଛି କି ନାହିଁ। ତାପରେ କ୍ୟାରେକ୍ଟର ଅଫ୍ the student ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗୁଡ୍ ବା ଭେରି ଗୁଡ୍ ଦେବେ। ଦେନ୍ ସିଲେକ୍ଟ ରିଜିନ୍, ଯେଉଁ କଥା କି ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିଛୁ। ତ ଟ୍ରାନ୍ସଫର୍ ଟୁ ଏନାଦର ସ୍କୁଲ ଦେବେ, ଯଦି ସିଏ ପିଲାଟି ଆପଣଙ୍କ ସ୍କୁଲରୁ TC ନେଇ ଅନ୍ୟ କେଉଁ ସ୍କୁଲରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛୁ ବା ଅନ୍ୟ କୌଣସି କାରଣରୁ, ଯେମିତି ପିଲା କମ୍ ଥିବା ହେତୁ ବା ଆଉ କୌଣସି ରିଜିନ୍ ହେତୁ ଯଦି ଆପଣଙ୍କ ସ୍କୁଲଟି ବନ୍ଦ ହେଇଯାଉଛି ଏବଂ ପାଖ ସ୍କୁଲରେ ମର୍ଜ ହେଇଯାଉଛି, ତ ସେ କ୍ଷେତ୍ରରେ ଆପଣ ସ୍କୁଲ କ୍ଲୋଜର ରିଜିନ୍ ଦେବେ। ତ ଟ୍ରାନ୍ସଫର୍ ଟୁ ଏନଦର ସ୍କୁଲ ବୋଲି ଦେବେ ଏଠି ରିଜିନ୍। ଦେଇସାରିଲା ପରେ ଯଦି ଏଇଭଳିଆ ଏଇ କ୍ଲାସ୍ରେ ଆଉ ଯଦି ପିଲାମାନଙ୍କର TC ନେବାର ଅଛି, ତ ଏକା ସାଙ୍ଗରେ ସେମିତି ଫିଲ୍ଅପ୍ କରି ତାକୁ ଟିକ୍ ମାର୍କ ଦେବା ପାଇଁ ଭୁଲିବେନି। ତ ଦେଇସାରିଲା ପରେ ତାପରେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଜେନେରେଟ୍ TC। ତ ଏଇ ଜେନେରେଟ୍ TC ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ପେଜ୍ ଆସିବ। ତ କନଫର୍ମେସନ୍ ପେଜ୍ ଉପରେ ଆପଣ କନଫର୍ମ କରିବେ। କନଫର୍ମ କଲା ପରେ ଆପଣ ଦେଖିବେ ଯେ ପିଲାଟିର TC already issue ହେଇଯାଇଛି। ଆପଣଙ୍କୁ ଏଠି ଶୋ କରିବ ପଙ୍କଜ ଦାସ ବୋଲି, ତାର TC number ମଧ୍ୟ ଏଠି ଆସିଯାଇଥିବ। ତାପରେ ଡାଉନଲୋଡ଼ TC ଉପରେ ଆପଣ କ୍ଲିକ୍ କଲେ ଆପଣ ତାର PDF ପାଇପାରିବେ, ଦେଖିପାରିବେ ଏଠି। ତ ଦେଖନ୍ତୁ, ଇଏ ହେଉଛି ସେଇ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବା TC, ଯାହାକି ଆପଣ ମାନୁଆଲି ଫିଲ୍ଅପ୍ କରି ଦେଉଥିଲେ ପିଲାମାନଙ୍କୁ। କିନ୍ତୁ ଏବେ ଡାଇରେକ୍ଟ କମ୍ପ୍ୟୁଟର ଜେନେରେଟେଡ଼ TC ଆପଣଙ୍କ ମୋବାଇଲରେ ଅଛି, ତାକୁ ଆପଣ ପ୍ରିଣ୍ଟ କରିପାରିବେ, ଯେଉଁଥିରେ କି TC number ଅଛି, ସ୍କୁଲ ନେମ୍ ଅଛି, ସ୍କୁଲର ୟୁଡାଇସ୍ କୋଡ଼୍ ଲେଖାଯାଇଛି, ଷ୍ଟୁଡେଣ୍ଟ ନେମ୍ ଅଛି, ପ୍ୟାରେଣ୍ଟସ୍ ନେମ୍ ମେନସନ୍ ମଧ୍ୟ କରାଯାଇଛି, then date of admission, admission number, ତା ସହିତ date of birth, date on which he or she left the school। ଦେଖନ୍ତୁ, ଏଠି ଯେହେତୁ ଏବେ ଆମେ TCଟି ଜେନେରେଟ୍ କଲୁ, ତେଣୁ 23/4/2022 ମେନସନ୍ କରାଯାଇଛି। Class in which she or he was studied। ଦେଖନ୍ତୁ, ସବୁଠାରୁ ମେଜର କଥା ଏଇଟା ଯେ କ୍ଲାସ୍ 4ରେ ସିଏ ଏବେ ପଢ଼ୁଥିଲା। ତା ସହିତ 11 ନମ୍ବର ମଧ୍ୟ ପଏଣ୍ଟ ମଧ୍ୟ important, whether he or she has passed the annual examination। ଏଠାରେ ନ ଲେଖାଯାଇଛି, ଅର୍ଥାତ୍ ଏଇ ପିଲାଟି ଯେତେବେଳେ ଅନ୍ୟ ସ୍କୁଲକୁ ଯିବ, ତ ନେକ୍ସଟ ସ୍କୁଲରେ ସିଏ କ୍ଲାସ୍ 4ରେ ହିଁ ଆଡ଼ମିସନ୍ ହେଇପାରିବ। ତ ତାପରେ ଦେଖନ୍ତୁ, ଆଉ ସମସ୍ତ ଡିଟେଲ୍ସ ଏଇଠି ଅଛି। ତ 14 ନମ୍ବରରେ ରହିଛି ପରସେଣ୍ଟେଜ୍ ଅଫ୍ ଆଟେଣ୍ଡାନ୍ସ। ଏଇ ପରସେଣ୍ଟେଜ୍ ଅଫ୍ ଆଟେଣ୍ଡାନ୍ସ ସାଧାରଣତଃ ଅନଲାଇନ୍ ଆଟେଣ୍ଡାନ୍ସ ନେଲା ପରେ ଏ ସମସ୍ତ ଡିଟେଲ୍ସ ଟୋଟାଲ୍ ପଳେଇ ଆସିବ। ଆସିସାରିଲା ପରେ ଏଠି ରାଇଟ୍ ସାଇଡ଼୍ରେ ଅଛି ଦେଖନ୍ତୁ, signature of the headmaster and headmistress। ଏଠି ସିଲ୍ ଆଣ୍ଡ ସିଗ୍ନେଚର୍ ଦେବେ। ତ ତାପରେ ଏଇ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ମାଧ୍ୟମରେ ପିଲାଟିକୁ TC ଦେଇପାରିବେ। ତ କୌଣସି କାରଣରୁ ଆପଣ ଦେଖିଲେ ଯେ ଏଇଠି ପିଲାଟିର କୌଣସି ଜାଗାରେ ମିଷ୍ଟେକ୍ ଅଛି, ତାର ମାଆଙ୍କ ନାଁରେ ସ୍ପେଲିଂ ମିଷ୍ଟେକ୍ ରହିଯାଇଛି ବା ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ଅନୁସାରେ ହେଉନାହିଁ ବା ହେଉଛି ବାର୍ଥ ସାର୍ଟିଫିକେଟ୍ ଅନୁସାରେ ହେଉନାହାନ୍ତି, ସେମାନେ କହୁଛନ୍ତି ଯେ ଡେଟ୍ ଅଫ୍ ବାର୍ଥକୁ ଏଡ଼ିଟ୍ କରିକି ଦେବା ପାଇଁ, ତ ସେ କ୍ଷେତ୍ରରେ ଏଡ଼ିଟ୍ କିପରି କରିବେ? ବା କୌଣସି କାରଣରୁ ଯଦି ପଙ୍କଜ ଦାସ ପିଲାଟି TC ନେବା ପାଇଁ ଚାହୁଁନଥିଲା, ଆପଣ ଭୁଲରେ TCଟି ଜେନେରେଟ୍ କରିଦେଇଛନ୍ତି, ତ ତା TCକୁ କିପରି କ୍ୟାନସେଲ୍ କରିବେ, ପୁନର୍ବାର ପିଲାଟିକୁ କିପରି ଆପଣଙ୍କ ସ୍କୁଲକୁ ଆଣିବେ, ସେ ସମ୍ପର୍କିତ ଇନଫର୍ମେସନ୍ ଚାଲନ୍ତୁ ଜାଣିନେବା। ତ ତା ପାଇଁ କ'ଣ କରିବେ? ଦେଖନ୍ତୁ, ଏଠି ଯଦି ଆପଣ ସ୍କୁଲ ପ୍ରୋଫାଇଲକୁ ଯିବେ, ତ ଏବେ ଆପଣ ଦେଖିପାରୁଥିବେ ଏଇଠି ତ ଯାହାକି ପୂର୍ବରୁ ଥିଲା 154 ପିଲା ଥିଲେ, କିନ୍ତୁ ଏବେ 153 ପିଲା ହେଇଯାଇଛନ୍ତି। ତା ମଧ୍ୟରୁ ଟ୍ରାନ୍ସଫର୍ ଆଉଟ୍ ବୋଲି ଏଇଠି 1 ଆସିଯାଇଛି। ତ ଏବେ ଆମର କାମ ରହିବ କ'ଣ ନା ପିଲାଟିର ଡାଟା ଏଡ଼ିଟ୍ କରିବା ପ୍ରଥମ କାମ, ତାପରେ TC cancel କରିବା ଦେଖିବା। ତ ତା ପାଇଁ କ'ଣ କରିବେ? ଦେଖନ୍ତୁ, ଷ୍ଟୁଡେଣ୍ଟ ଉପରକୁ ଯିବେ, ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରକୁ ଯିବେ। ତ ମ୍ୟାନେଜ୍ ଷ୍ଟୁଡେଣ୍ଟରେ ଯାଇ ଆପଣଙ୍କ ସେ ପିଲାଟି ଯେଉଁ କ୍ଲାସ୍ରେ ପଢ଼ୁଥିଲା, ଆପଣ ଦେଖିପାରୁଥିବେ ଯେ କ୍ଲାସ୍ 4ରେ ପଢ଼ୁଥିଲା। ତ କ୍ଲାସ୍ 4 ଲେଖି ଏଠି ସର୍ଚ୍ଚ କରିବେ। କ୍ଲାସ୍ 4 ଲେଖି ସର୍ଚ୍ଚ କଲା ପରେ ଏଠାରେ କ୍ଲାସ୍ 4ରେ ପଢ଼ୁଥିବା ସବୁ ପିଲାମାନଙ୍କର ଡାଟା ଏଠି ଆପଣଙ୍କୁ ଶୋ କରିବ। ତେବେ କହି ରଖେ, ସେ ପିଲାଟିର ନାଁ ପଙ୍କଜ ଦାସ ଥିଲା, ଆପଣମାନେ ମନେ ରଖିଥିବେ ନିହାତି। ତ ତା ମଧ୍ୟରୁ ପଙ୍କଜ ଦାସକୁ ଖୋଜିବେ। ତ ପଙ୍କଜ ଦାସ ଯଦି ଦେଖିବେ, ଦେଖନ୍ତୁ, 14 ନମ୍ବର ସିରିଏଲ୍ ଏଠି ପଙ୍କଜ ଦାସ ରହିଛି। ତ ରାଇଟ୍କୁ ଯଦି ସ୍କ୍ରଲ୍ କରି ଦେଖିବେ, ଦେଖନ୍ତୁ, ସବୁ କିଛି ଜିନିଷ ଏଠି ଆକ୍ଟିଭ୍ ଅଛି, କିନ୍ତୁ ଇନ୍ ଟ୍ରାନ୍ସଫର୍ ଲେଖା ହେଇଛି। ଆଉ ସବୁଗୁଡ଼ା ଦେଖନ୍ତୁ, in school, in school, in school ଲେଖା ହେଇଛି, କିନ୍ତୁ ତା କଡ଼ରେ ଇନ୍ ଟ୍ରାନ୍ସଫର୍ ଲେଖା ହେଇଛି, ଅର୍ଥାତ୍ ତାର TC already generate ହେଇସାରିଛି। ତ ତାକୁ କ'ଣ କରିବେ? ଏବେ କମ୍ପ୍ଲିଟ୍ ସାଇଡ଼୍ରେ ଯେଉଁ ରହିଛି ଏଡ଼ିଟ୍ ବଟନ୍, ତ ତା ଏଡ଼ିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କଲେ ତାର ଟୋଟାଲ୍ ଡିଟେଲ୍ସ ଆପଣଙ୍କ ଆଗରେ ଆସିଯିବ, ଆଡ଼ମିସନ୍ ଟାଇମ୍ରେ ଯାହା ଯାହା ଦିଆଯାଇଥିଲା। ତ ଏଥିରେ ଦେଖନ୍ତୁ, date of admission, class, then admission number, ଏ ସମସ୍ତ ଆଧାର ନମ୍ବର ଠାରୁ ଆରମ୍ଭ କରିକି ସବୁ କିଛି ଜିନିଷ ଅଛି। ତ ଆପଣ ଯାହା ବି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ମନେକର ଯେଉଁ ପଙ୍କଜର ସ୍ପେଲିଂ ଭୁଲ ଅଛି, ତ ଆପଣ ଏଇଠି ଚାହିଁଲେ ଏଡ଼ିଟ୍ କରିପାରିବେ। କରିସାରିବା ପରେ ଆପଣ ଏଠି ଆପଡ଼େଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିପାରିବେ। ତ ଆପଡ଼େଟ୍ ଆଣ୍ଡ ନେକ୍ସଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେଉଛନ୍ତି, ତ କ୍ଲିକ୍ କଲା ପରେ ମଧ୍ୟ ଏଇଠି ରିକ୍ୱାର୍ଡ଼ ଫିଲ୍ଡ ମିସିଂ କ'ଣ ଦେଉଛି ଗୋଟେ, ଓହୋ, minimum 10th length is required ଦେଉଛି ତାର ପ୍ୟାରେଣ୍ଟ ଆଡ୍ରେସ୍ରେ। ତ ତାକୁ ଆଡ୍ରେସ୍ ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ। କିଛି ଏଡ଼ିଟ୍ କଲା ପରେ ତାପରେ ଆପଡ଼େଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ କନଫର୍ମେସନ୍ ପେଜ୍ ଆସିବ, କନଫର୍ମ ଉପରେ କ୍ଲିକ୍ କରିବେ। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ତାର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ଟି ପୁଣି ଆଉ ଥରେ ଆପଡ଼େଟ୍ ହେଇଯିବ। ତ ଆପଣ ଦେଖନ୍ତୁ, "The profile for Pankaj Das has been updated." OK ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖିବେ ଆପଣ ଯେ ତାର କ'ଣ ଚେଞ୍ଜେସ୍ ଆସିଛି। ତା କ୍ଲାସ୍ରେ ସର୍ଚ୍ଚ କରିଦେବେ କ୍ଲାସ୍ 4। ତ କ୍ଲାସ୍ 4 ଲେଖି ଏଠି ସର୍ଚ୍ଚ କଲା ପରେ କ୍ଲାସ୍ 4ରେ ଥିବା ସବୁ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଏଠାରେ ଆସିଯିବ। ଆପଣ ପୂର୍ବଥର ଦେଖିଥିଲେ ପେଜ୍ 2, 14 ନମ୍ବର ସିରିଏଲରେ ପଙ୍କଜ ଦାସ ଥିଲା। ତ ଦେଖନ୍ତୁ, ଏବେ ପଙ୍କଜ ଦାସ ଆସିଯାଇଛି। ତ ରାଇଟ୍କୁ ସ୍କ୍ରଲ୍ କରି ଯଦି ଆପଣ ଦେଖିବେ, ଦେଖନ୍ତୁ ଆକ୍ଟିଭ୍ ଲେଖା ହେଇଛି। ତ ଯେଉଁଠି ଇନ୍ ଟ୍ରାନ୍ସଫର୍ ଲେଖା ହେଇଥିଲା, ସେଠାରେ ଇନ୍ ସ୍କୁଲ ଲେଖା ହେଇଛି। ତ ଏବେ ଯଦି ଆପଣ ଦେଖିବେ, ଆପଣଙ୍କ ସ୍କୁଲ ପ୍ରୋଫାଇଲ୍ ଯଦି ଚେକ୍ କରିବେ, ତ ଏଇଠି ଆପଣ ଦେଖିପାରୁଥିବେ ଯେ ଟିସିରେ କୌଣସି ପିଲାଙ୍କ ଡାଟା ନଥିବ। ତ ଆପଣ ଦେଖନ୍ତୁ, ପୁଣି 154 ପିଲା ହେଇଯାଇଛନ୍ତି। ନ୍ୟୁ ଏନରୋଲମେଣ୍ଟରେ ଜଣେ ଅଛନ୍ତି ଏବଂ ଟ୍ରାନ୍ସଫରରେ ନାହାନ୍ତି କେହି। ଏବଂ ତାକୁ ଯଦି ଟିସିରେ ଆପଣ ଯାଇ ଖୋଜିବେ, ଯେମିତି ଟିସି ଏବଂ ଏସ୍ଏଲ୍ସି ଯେଉଁଠି ଖୋଜନ୍ତି, ଟ୍ରାନ୍ସଫର୍ ଦେନ୍ ଭ୍ୟୁ ଟିସି, ତ ଭ୍ୟୁ ଟିସି ଉପରକୁ ଯାଇକି ଯଦି ଆପଣ ଖୋଜିବେ, ଦେଖନ୍ତୁ ଆପଣଙ୍କୁ ରେକର୍ଡ଼ 0 ମିଳିବ। ତ ଏଇଭଳି ଆପଣ ଚାହିଁଲେ କୌଣସି ପିଲାର ଯଦି ଭୁଲରେ ଟିସି ଇସ୍ୟୁ ହେଇଯାଇଛି, ତ ତା ଟିସିକି ଆପଣ ଏଇଭଳି କ୍ୟାନସଲ୍ କରିପାରିବେ, ବା ଯଦି କୌଣସି କାରଣରୁ ଟିସିରେ କୌଣସି ଭୁଲଭାଲ ହେଇଛି, ତ ଏଇଭଳି ପ୍ରଥମେ ଏଡ଼ିଟ୍ କରିପାରିବେ। ଏଡ଼ିଟ୍ କରିସାରିଲା ପରେ ଏବେ ଯଦି ଆକ୍ଚୁଆଲ୍ ଆପଣ ଚାହାନ୍ତି ଯେ ପଙ୍କଜ ଦାସକୁ ଟିସି ଦେବା ପାଇଁ, ପୁନର୍ବାର ଯେଭଳିଆ ଟିସି ଜେନେରେଟ୍ କରିବା କଥା, ସେ ପେଜ୍କୁ ଯାଇକି ପୁନର୍ବାର ଟିସି ଜେନେରେଟ୍ କରିପାରିବେ, ଯେଉଁଥିରେ କି ତା'ର ସଠିକ୍ ଡିଟେଲ୍ ସବୁ ଆସିପାରିବ। ତ ଇଏ ତ ଥିଲା, ଆପଣ ଜାଣିଲେ ଯେ କରେଣ୍ଟ ସେସନ୍ରେ ଆପଣ ପିଲାମାନଙ୍କର ଟିସି କିପରି ଜେନେରେଟ୍ କରିବେ ଏବଂ ତତ୍ସମ୍ବନ୍ଧୀୟ ବିଭିନ୍ନ ବିବରଣୀ ସମ୍ପର୍କରେ ଏ ଟୁ ଜେଡ଼୍ ଡିସ୍କସନ୍ ଆମେ କଲୁ। ତ ଆଶା କରୁଛି ନିହାତି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇସାରିଥିବେ ଏବଂ ଏହାକୁ ନିହାତି ଆପଣଙ୍କ ସ୍କୁଲ ପ୍ରୋଫାଇଲ୍ ଅପଡ଼େଟ୍ କରିବା ସମୟରେ ନିହାତି କାର୍ଯ୍ୟରେ ଲଗାଇବେ। ତ ଯଦି ଆମର ଭିଡ଼ିଓ ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରାଇବେ ଏବଂ ଅନ୍ୟ ଟିଚର ସାଥୀମାନଙ୍କୁ ସହଯୋଗ କରିବା ପାଇଁ ତାଙ୍କ ପାଖକୁ ନିହାତି ସେୟାର କରିଦେବେ। ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ବିଭିନ୍ନ ଅପଡ଼େଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏବଂ ୟା ପରେ ମଧ୍ୟ ଯଦି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ତଳେ କମେଣ୍ଟ ବକ୍ସରେ ଆପଣଙ୍କ ସମସ୍ୟା ଆପଣ ଲେଖି ଆମକୁ ଜଣାନ୍ତୁ। ଆମେ ତା'ର ସଲ୍ୟୁସନ୍ ବାହାର କରିବା ପାଇଁ ନିହାତି ଚେଷ୍ଟା କରିବୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବୁ ଯେ ଆପଣଙ୍କ ସ୍କୁଲ ପ୍ରୋଫାଇଲ୍ ଆପଣ କିପରି ଅପଡ଼େଟ୍ କରିବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।